ଦରବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ରାଜଧାନୀ ଲୋୟର ପିଏମ୍ଜିରେ ହଜାର ହଜାର କର୍ମୀଙ୍କ ସମାବେଶ। ପ୍ରତାରଣା କରିଥିବା ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ନାରାବାଜି। ସାମିଲ ହେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ଆତ୍ମହତ୍ୟା ବିରୋଧରେ ବି ଗର୍ଜନ।
ପ୍ରଥମ ଥର ପାଇଁ ବେଙ୍ଗାଲୁରୁର ଦୁଇଟି HMPV ମାମଲା ଚିହ୍ନଟ। ବ୍ୟାପ୍ଟିଷ୍ଟ ହସ୍ପିଟାଲରେ 8 ମାସର ଶିଶୁଠାରୁ ହ୍ୟୁମାନ ମେଟାନ୍ୟୁମୋଭାଇରସ୍ ଠାବ। ଜରୁରୀ ବୈଠକ ଡାକିଲେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। 11 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଭାଇରସ କରିଥାଏ ସଂକ୍ରମିତ। ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ସରକାର।
ରାଜ୍ୟରେ ଆଉ ଜଣେ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ହୃଦଘାତରେ ଚାଲିଗଲା କଟକ ବାରଙ୍ଗ ବ୍ଲକ ସୁମାଣ୍ଡି ଗାଁର ଇନ୍ଦ୍ରଜିତ ଛାଟୋଇଙ୍କ ଜୀବନ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିଲା ଧାନ, ବାଇଗଣ, କୋବି, ଶାଗ ଆଦି ଫସଲ। ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର।
ଲାଇଭ୍ ଭିଡିଓ କରି ଗଛରେ ଫାଶୀ ଲଗାଇ ଯୁବକଙ୍କ ଆତ୍ମହତ୍ୟା। କେନ୍ଦୁଝର ଆନନ୍ଦପୁର ଶୈଲଙ୍ଗ ଗାଁର ଓମପ୍ରସାଦ ସା ବାଛି ନେଲେ ଚରମ ପଥ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଅପମୃତ୍ୟୁ ମାମଲା ରୁଜୁ କରି ଘସିପୁରା ପୋଲିସର ତଦନ୍ତ। ମୃତ୍ୟୁ ପୂର୍ବରୁ କହିଥିଲେ, ଦେଖିକି ରହିବୁ, ମୁଁ ଯାଉଛି।
ଥମୁନି ବିହାର ପବ୍ଲିକ ସର୍ଭିସ କମିଶନକୁ ନେଇ ଆନ୍ଦୋଳନ। ପୁନଃ ପରୀକ୍ଷା ଦାବିରେ ଗତ 2ରୁ ଆମରଣ ଅନଶନରେ ବସିଥିବା ପ୍ରଶାନ୍ତ କିଶୋରଙ୍କୁ ଉଠାଇନେଲା ପୁଲିସ। ପାଟନା ଏମ୍ସରେ ଜନସ୍ୱରାଜ ପାର୍ଟି ନେତା ଭର୍ତ୍ତି। ତୀବ୍ର ଉତ୍ତେଜନା ସହିତ ନାରାବାଜି। ଡିସେମ୍ବର 13 ପରୀକ୍ଷାରେ ଆସିଥିଲା ଅନିୟମିତତା ଅଭିଯୋଗ।
ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ପଦରୁ ନେଇପାରନ୍ତି ଅବ୍ୟାହତି। 2015ରୁ କ୍ଷମତାରେ ଅଛନ୍ତି ଜଷ୍ଟିନ୍। ଭାରତ କାନାଡା ସମ୍ପର୍କରେ ସୃଷ୍ଟି ହୋଇ ଆସିଛି ତିକ୍ତତା। ଦୂତାବାସ ସ୍ତରରେ ହୋଇଥିଲା ଉତ୍ତେଜନା।
ସାରା ଉତ୍ତର ଭାରତରେ ଶୀତଲହରୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ। ଦିଲ୍ଲୀ, ଉତ୍ତରପ୍ରଦେଶରେ ସ୍ଥିତି ବେହାଲ। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ମହାନଗର ମୁମ୍ବାଇରେ ବି ସମାନ ସ୍ଥିତି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି କୋରାପୁଟ। ବୌଦ୍ଧ, କଣ୍ଟାମାଳରେ ଘନ କୁହୁଡ଼ିର ଚାଦର। ଆଜିଠୁ କମିପାରେ ଶୀତ।
ଛତିଶଗଡ଼ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମୁଣ୍ଡରେ ଆକ୍ରମଣରେ 15 କ୍ଷତଚିହ୍ନ, ଫାଟି ଯାଇଥିଲା ହୃଦୟ, ଲିଭର 4 ଖଣ୍ଡ, ଶରୀରରେ 5ଟି ସ୍ଥାନରେ ଭାଙ୍ଗି ଯାଇଛି ହାଡ଼। ହାଇଦ୍ରାବାଦରୁ ଧରାପଡ଼ିଛି ଅଭିଯୁକ୍ତ ସୁରେଶ ଚନ୍ଦ୍ରାକର। SIT କରୁଛି ତନାଘନା।